ସାବିତ୍ରୀ ପାଇଁ ବିଭିନ୍ନ ଶିବ ମନ୍ଦିରରେ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଓଡ଼ିଆ ଘରର ସମସ୍ତ ସଧବା ନାରୀ ଏ ଦିନ ବ୍ରତ ପାଳନ କରିଥାନ୍ତି। ପ୍ରାତରୁ ସ୍ନାନ କରି ମହାଦେବଙ୍କ ମନ୍ଦିରରେ ନୂଆ ଲୁଗା, ସିନ୍ଦୁର, ଅଳତା, ଫଳମୂଳ ଭୋଗ ଲାଗି କରିଥିଲେ। ମନ୍ଦିରରେ ପୂଜା ହୋଇଥିବା ଲୁଗା ଓ ନୂତନ ବସ୍ତ୍ର ପରିଧାନ ସହିତ ଅଳତା, ସିନ୍ଦୁର, ଶଙ୍ଖା ପ୍ରଭୃତି ପିନ୍ଧି ନିଜ ନିଜର ସ୍ୱାମୀଙ୍କୁ ପ୍ରଣାମ କରିଥିଲେ। ମନ୍ଦିରରେ ଭୋଗ ଲାଗି ହୋଇଥିବା ଫଳମୂଳ ଖାଇ ଓଷା ପାଳନ କରିଛନ୍ତି। ନିଜ ନିଜର ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସଧବା ମହିଳାମାନେ ଏ ବ୍ରତ ବା ଓଷା ପାଳନ କରିଥାନ୍ତି। କିମ୍ବଦନ୍ତୀ ରହିଛି ଯେ ସତୀ ସାବିତ୍ରୀ ନିଜ ସ୍ୱାମୀଙ୍କୁ ଭକ୍ତି ବା ପଟୁତା ଚତୁରତା କାରଣରୁ ମୃତ୍ୟୁର ଦେବତା ଯମଙ୍କୁ ସନ୍ତୁଷ୍ଟ କରି ନିଜ ସ୍ୱାମୀ ସତ୍ୟବାନଙ୍କୁ ପୁନର୍ଜୀବନ ଦେବା ସହିତ ଶ୍ୱଶୁରଙ୍କ ଅନ୍ଧତ୍ୱ ଦୂର କରିଥିଲେ। ଶ୍ୱଶୁର ଓ ସ୍ୱାମୀଙ୍କୁ ହାରିଯାଇଥିବା ରାଜ୍ୟ ଫେରସ୍ତ ଆଣି ଦେଇପାରିଥିଲେ। ଏଣୁ ସାବିତ୍ରୀଙ୍କୁ ମହାସତୀର ଆଖ୍ୟା ଦିଆଯାଇଛି। ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସଧବା ମହିଳାମାନେ ସାବିତ୍ରୀ ଓଷା ବ୍ରତ ପାଳନ କରି ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରିବା ସହିତ ନିଜ ପରିବାରର ମଙ୍ଗଳ କାମନା କରିଥାନ୍ତି। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ସହଧର୍ମିଣୀଙ୍କ ପାଇଁ ବିଭିନ୍ନ ଫଳମୂଳ, ନୂଆ ଶାଢ଼ୀ, ବସ୍ତ୍ର, ଅଳତା, ସିନ୍ଦୁର ପ୍ରଭୃତି କିଣି ନେଇଥାନ୍ତି। ସାବିତ୍ରୀ ବ୍ରତ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ହୋଇ ରହିଆସିଛି କାହିଁ କେତେ କାଳରୁ। ପୁରୀରୁ ବେସନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।